ଦର୍ଶକ ବନ୍ଧୁ, ରାକ୍ଷୀ ପୂର୍ଣ୍ଣିମାର ପର୍ବ ପ୍ରତ୍ୟେକ ବର୍ଷ ଶ୍ରାବଣ ମାସର ପୂର୍ଣ୍ଣିମା ଦିନ ପାଳନ କରାଯାଇଥାଏ। ଶାସ୍ତ୍ରରେ ବର୍ଣ୍ଣିତ ରହିଛି କି ରାକ୍ଷୀ ପୂର୍ଣ୍ଣିମାର ପର୍ବ ଭୁଲରେ ମଧ୍ୟ ଭଦ୍ରାକାଳ ସମୟରେ ପାଳନ କରିବା ବିଲକୁଲ ବି ଉଚିତ ନୁହେଁ। ଭଦ୍ରାକାଳ ସମୟରେ ରକ୍ଷାସୂତ୍ର ବା ରାକ୍ଷୀ ବାନ୍ଧିବା ବହୁତ ଅଶୁଭ ମାନାଯାଇଥାଏ। ଶାସ୍ତ୍ରରେ କୁହାଯାଇଛି କି ଭଦ୍ରାକାଳକୁ ତ୍ୟାଗ କରି ହିଁ ରାକ୍ଷୀ ପୂର୍ଣ୍ଣିମାର ପର୍ବ ପାଳନ କରିବା ଉଚିତ। ଏହା ସହିତ ରାକ୍ଷୀ ପୂର୍ଣ୍ଣିମାର ପର୍ବ କେଉଁ ଦିନ ପାଳନ କରାଯିବ, ଏହା ଉପରେ ମଧ୍ୟ ବହୁତ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଚଳିତ ବର୍ଷ କେତେକ ଲୋକଙ୍କ ମତ ଅନୁସାରେ ରାକ୍ଷୀ ପୂର୍ଣ୍ଣିମା 9 ଅଗଷ୍ଟକୁ ପାଳନ କରିବା ଉଚିତ ଏବଂ କେତେକ ଲୋକଙ୍କ ମତରେ ଅଗଷ୍ଟ 10କୁ ରାକ୍ଷୀ ପୂର୍ଣ୍ଣିମାର ପର୍ବ ପାଳନ କରିବା ଶୁଭ ରହିବ। ତ ଏମିତିରେ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ କି ରକ୍ଷାବନ୍ଧନର ପର୍ବ କେଉଁ ଦିନ ପାଳନ କରାଯିବ ଏବଂ ଏହାର ସଠିକ୍ ତାରିଖ କ'ଣ, 9 ଅଗଷ୍ଟ କିମ୍ବା 10 ଅଗଷ୍ଟ। ସାଥିରେ ଆଜି ଆମେ ଆପଣଙ୍କୁ ଭଦ୍ରାକାଳର ସଠିକ୍ ସମୟ ମଧ୍ୟ ଜଣାଇବୁ, କାରଣ ଏହି ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଭଦ୍ରାର ସାୟା ରହିବ। ଏଣୁ ରାକ୍ଷୀ ବାନ୍ଧିବାର ଶୁଭ ସମୟ ଆପଣଙ୍କ ପାଇଁ ଜାଣିବା ଅତି ଆବଶ୍ୟକୀୟ ଅଟେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଦର୍ଶକ ବନ୍ଧୁ, ରାକ୍ଷୀ ପୂର୍ଣ୍ଣିମାର ପର୍ବ ଭାଇ ଭଉଣୀଙ୍କ ଅତୁଟ ପ୍ରେମର ପ୍ରତୀକ ଅଟେ। ଏହି ଦିନ ଭଉଣୀ ନିଜ ଭାଇ ହାତରେ ରକ୍ଷାସୂତ୍ର ବା ରାକ୍ଷୀ ବାନ୍ଧିଥାଏ ଏବଂ ତାର ଲମ୍ବା ଆୟୁଷ, ସ୍ୱାସ୍ଥ୍ୟର କାମନା କରିଥାଏ ଏବଂ ଭାଇ ମଧ୍ୟ ନିଜର ଭଉଣୀର ସର୍ବଦା ରକ୍ଷା କରିବାର ପ୍ରତିଶ୍ରୁତି ଦେଇଥାଏ। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛୁ କି ଭଦ୍ରାକାଳ ସମୟରେ ରାକ୍ଷୀ ବାନ୍ଧିବା ଅଶୁଭ ମାନାଯାଇଥାଏ। ଏଣୁ ଭୁଲରେ ମଧ୍ୟ ଭଦ୍ରାକାଳ ସମୟରେ ଆପଣ ଆପଣଙ୍କର ଭାଇଙ୍କୁ ଭୁଲରେ ମଧ୍ୟ ରାକ୍ଷୀ ବାନ୍ଧନ୍ତୁ ନାହିଁ। ଏହା ପଛରେ ଏକ ପୌରାଣିକ କଥା ମଧ୍ୟ ରହିଛି। ଏମିତି କୁହାଯାଏ କି ଲଙ୍କାପତି ରାବଣ ନିଜ ଭଉଣୀଙ୍କ ଠାରୁ ଭଦ୍ରାକାଳ ସମୟରେ ହିଁ ରାକ୍ଷୀ ବନ୍ଧାଇଥିଲେ ଏବଂ ଏକ ବର୍ଷ ମଧ୍ୟରେ ହିଁ ତାଙ୍କର ବିନାଶ ହୋଇଯାଇଥିଲା। ଏହା ବ୍ୟତୀତ ଭଦ୍ରା, ଯିଏକି ଶନିଦେବଙ୍କ ଭଉଣୀ ଅଟନ୍ତି ଏବଂ ତାଙ୍କୁ ବ୍ରହ୍ମା ଅଭିଶାପ ଦେଇଥିଲେ କି ଯିଏ ବି ଭଦ୍ରାକାଳ ସମୟରେ ଶୁଭ କିମ୍ବା ମାଙ୍ଗଳିକ କାର୍ଯ୍ୟ କରିବ, ତାହାର ପରିଣାମ ସର୍ବଦା ହିଁ ଅଶୁଭ ହେବ। ଏଥିପାଇଁ ଆପଣ ଭୁଲରେ ମଧ୍ୟ ଭଦ୍ରାକାଳ ସମୟରେ ରାକ୍ଷୀ ପୂର୍ଣ୍ଣିମାର ପର୍ବ ପାଳନ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ରାକ୍ଷୀ ପୂର୍ଣ୍ଣିମା ଦିନ ଭଉଣୀମାନେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି ଏବଂ ତାଙ୍କର ଲମ୍ବା ଆୟୁଷର କାମନା କରିଥାନ୍ତି। ଏଥିପାଇଁ ଏହି ଦିନ ଭଉଣୀମାନଙ୍କୁ ସ୍ନାନ ଆଦି ସାରି ଏବଂ ଯଦି ସମ୍ଭବ ନବବସ୍ତ୍ର ପରିଧାନ କରନ୍ତୁ, କିନ୍ତୁ ଧ୍ୟାନ ରଖିବେ, ଶୁଭ ସମୟରେ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ। ବସ୍ତ୍ର ପରିଧାନ କରିସାରିବା ପରେ ମିଶି ଠାକୁରଙ୍କୁ ପୂଜା କରିବା ଉଚିତ। ପୂଜା ପୂର୍ବରୁ ହିଁ ପୂଜାର ଥାଳି ସଜାଡ଼ି ରଖନ୍ତୁ ଏବଂ ସେଥିରେ ସିନ୍ଦୁର, ଚନ୍ଦନ, ଚାଉଳ, ରାକ୍ଷୀ, ମିଠା ଏବଂ ଏକ ଶୁଦ୍ଧ ଘିଅର ଦୀପଟେ ରଖନ୍ତୁ, ଯେଉଁଥିରେ ଆପଣ ଆପଣଙ୍କ ଭାଇଙ୍କର ଆଳତି କରିବେ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଏହି ପୂଜାର ଥାଳିକୁ ଭଗବାନଙ୍କୁ ସମର୍ପଣ କରନ୍ତୁ ଏବଂ ଭଗବାନଙ୍କୁ ପ୍ରଥମ ରାକ୍ଷୀ ବାନ୍ଧନ୍ତୁ କିମ୍ବା ମନ୍ଦିରରେ ଭଗବାନଙ୍କୁ ଚଢ଼ାନ୍ତୁ। ଏହାପରେ ଆପଣଙ୍କର ଭାଇଙ୍କୁ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରାଇ ବସାନ୍ତୁ। ଭଉଣୀଙ୍କ ମୁହଁ ପଶ୍ଚିମ ଦିଗକୁ ରହିବା ଉଚିତ। ରାକ୍ଷୀ ପୂର୍ଣ୍ଣିମା ଦିନ ସର୍ବପ୍ରଥମେ ପୂଜା ଘରେ ପୂଜା ସାରିବା ପରେ ଭଗବାନ ଗଣେଶଙ୍କୁ ପ୍ରଥମ ରାକ୍ଷୀ ବାନ୍ଧନ୍ତୁ। ପରେ ଭାଇଙ୍କୁ ଚନ୍ଦନର ଟୀକା ଲଗାଇ ସେଥିରେ ସିନ୍ଦୁର ଚାଉଳ ଲଗାଇ ତାଙ୍କ ଉପରେ ଅଳ୍ପ କିଛି ଫୁଲ ଛିଞ୍ଚି, ଯଦି ଫୁଲ ଆଦି ନାହିଁ ତ ଚାଉଳରେ ଛିଞ୍ଚି, ଶେଷରେ ଦୀପରେ ବନ୍ଦାଇ ଭାଇଙ୍କର ଡାହାଣ ହାତରେ ରାକ୍ଷୀ ବାନ୍ଧନ୍ତୁ। ଏହାପରେ ଭାଇଙ୍କୁ କିଛି ମିଠା ଖୁଆନ୍ତୁ। ଭାଇଙ୍କ ପାଇଁ ମଙ୍ଗଳ କାମନା କରନ୍ତୁ। ଭାଇମାନେ ଭଉଣୀମାନଙ୍କୁ କିଛି ଉପହାର ନିଶ୍ଚିତ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଜାଣିବା ଚଳିତ ବର୍ଷ 2025ରେ ରାକ୍ଷୀ ପୂର୍ଣ୍ଣିମାର ପର୍ବ କେବେ ପାଳନ କରାଯିବ। ପୂର୍ଣ୍ଣିମା ତିଥିର ପ୍ରାରମ୍ଭ 8 ଅଗଷ୍ଟ ଦ୍ୱିପହର 2ଟା ବାଜି 12 ମିନିଟରେ ହେଉଛି ଏବଂ ପୂର୍ଣ୍ଣିମା ତିଥିର ସମାପ୍ତି 9 ଅଗଷ୍ଟ ଦ୍ୱିପହର 1 ବାଜି 24 ମିନିଟରେ ହେଉଛି।
ଏମିତିରେ ଉଦୟତିଥି ଆଧାରରେ ରାକ୍ଷୀ ପୂର୍ଣ୍ଣିମାର ପର୍ବ 9 ଅଗଷ୍ଟ ମାନେ ଶନିବାର ଦିନ ହିଁ ପାଳନ କରାଯିବ। ଏଥିରେ କୌଣସି ବି କନଫ୍ୟୁଜନ୍ ନାହିଁ। କହି ରଖୁଛୁ କି ଚଳିତ ବର୍ଷ ଭଉଣୀମାନେ ବିନା କୌଣସି ଟେନସନରେ ଭାଇଙ୍କୁ ରାକ୍ଷୀ ବାନ୍ଧି ପାରିବେ। ପଞ୍ଚାଙ୍ଗ ଅନୁସାରେ ଚଳିତ ବର୍ଷ ଭଦ୍ରାକାଳର ପ୍ରାରମ୍ଭ 8 ଅଗଷ୍ଟ ଦ୍ୱିପହର 2ଟା ବାଜି 12 ମିନିଟ୍ ଠାରୁ ହେଉଛି ଏବଂ ଏହାର ସମାପ୍ତି 9 ଅଗଷ୍ଟ ସକାଳ 1 ବାଜି 52 ମିନିଟ୍ରେ ହେଉଛି। ଏହି ଭଦ୍ରାଙ୍କର ବାସ ପାତାଳ ଲୋକରେ ରହିଥାଏ। ଯଦିଓ କେତେକ ବିଦ୍ୱାନଙ୍କ ମତରେ ଯଦି ଭଦ୍ରାଙ୍କର ବାସ ପାତାଳ ଲୋକରେ କିମ୍ବା ସ୍ୱର୍ଗ ଲୋକରେ ରହିଛି, ତ ଏହା ପୃଥିବୀରେ ରହୁଥିବା ଲୋକମାନଙ୍କ ପାଇଁ ଅଶୁଭ ନୁହେଁ, ଏହାକୁ ଶୁଭ ହିଁ ମାନାଯାଇଥାଏ। କିନ୍ତୁ କେତେକ ଶୁଭ କାର୍ଯ୍ୟରେ ପାତାଳର ଭଦ୍ରାଙ୍କୁ ଅଣଦେଖା କରାଯାଇନଥାଏ। ଯେହେତୁ ଆମେ ହିନ୍ଦୁ, ଶୁଭ କାର୍ଯ୍ୟ ଅଶୁଭ କାର୍ଯ୍ୟର ପାଳନ ତ କରିବାକୁ ହିଁ ପଡ଼ିଥାଏ। ଯେକୌଣସି ଶୁଭ କିମ୍ବା ଅଶୁଭ କାର୍ଯ୍ୟକୁ ଅଣଦେଖା ତ କରିପାରିବା ନାହିଁ। ତ ଦର୍ଶକ ବନ୍ଧୁ, ଏବେ ଜାଣିବା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ରକ୍ଷାବନ୍ଧନର ଶୁଭ ମୁହୂର୍ତ୍ତ। 9 ଅଗଷ୍ଟ ରକ୍ଷାବନ୍ଧନର ଶୁଭ ମୁହୂର୍ତ୍ତ ସକାଳ 5ଟା 30 ମିନିଟ୍ ଠାରୁ ଦିନ 1:30 ପର୍ଯ୍ୟନ୍ତ ରହିଛି। ସେହିଦିନ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବାକୁ 8 ଘଣ୍ଟାର ସମୟ ମିଳିବ। ଦର୍ଶକ ବନ୍ଧୁ, ଏହି କଥା ପ୍ରତି ଧ୍ୟାନ ଦେବେ। ଭଦ୍ରାକାଳ ସମୟରେ ରାକ୍ଷୀ ବାନ୍ଧିଲେ ସଦା ସର୍ବଦା ଘର ପରିବାରର ବିନାଶ ହିଁ ହୋଇଥାଏ। ଏଥିପାଇଁ ଭାଇଙ୍କୁ ଏହି ସମୟରେ କେବେ ମଧ୍ୟ ରାକ୍ଷୀ ବାନ୍ଧନ୍ତୁ ନାହିଁ। ପୁରା ଘର ପରିବାରର ଅନିଷ୍ଟ ହୋଇପାରେ। ଲଙ୍କାପତି ରାବଣଙ୍କୁ ଏହି ସମୟରେ ରାକ୍ଷୀ ବନ୍ଧାଯାଇଥିଲା, ତେଣୁ ତାର ସମସ୍ତ କୂଳର ବିନାଶ ଘଟିଥିଲା। ଏଥିପାଇଁ ସମୟ ଅନୁସାରେ ହିଁ ରାକ୍ଷୀ ପୂର୍ଣ୍ଣିମାର ପର୍ବ ପାଳନ କରିବା ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରୀ ରହିବ। ଏହି ସମୟ ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ଅତ୍ୟନ୍ତ ଶୁଭ ରହିବ। ଦର୍ଶକ ବନ୍ଧୁ, କେତେକ ସ୍ଥାନରେ ଏହି ପରମ୍ପରା ମଧ୍ୟ ରହିଛି କି ସୂର୍ଯ୍ୟାସ୍ତ ପରେ ରକ୍ଷାବନ୍ଧନର ପର୍ବ ଆଦି ପାଳନ କରାଯାଇନଥାଏ। କିନ୍ତୁ ଆମର ମୁହୂର୍ତ୍ତ ଅତି ଆବଶ୍ୟକତା ପଡ଼ିଥାଏ। ତାହା ରାତିରେ ପଡ଼ୁ କିମ୍ବା ଦିନରେ, ମୁହୂର୍ତ୍ତ ତ ମୁହୂର୍ତ୍ତ ହିଁ ହୋଇଥାଏ। ତ ଦର୍ଶକ ବନ୍ଧୁ, ଶୁଭ ମୁହୂର୍ତ୍ତରେ ରାକ୍ଷୀ ବାନ୍ଧିବା ଭାଇକୁ ଅନେକ ଗୁଣରେ ଶୁଭ ଫଳର ପ୍ରାପ୍ତି ହୋଇଥାଏ। ତାହାର କେବେ ମଧ୍ୟ ଅମଙ୍ଗଳ ହୋଇନଥାଏ। ରାହୁ ଦୋଷ, ପିତୃଦୋଷ ମଧ୍ୟ ଲାଗିନଥାଏ। ରାକ୍ଷୀ ପୂର୍ଣ୍ଣିମା ଦିନ ଭାଇକୁ କଳା ରଙ୍ଗର ରାକ୍ଷୀ ବାନ୍ଧିବା ଉଚିତ ନୁହେଁ, ଏହାକୁ ଅଶୁଭ ମାନାଯାଇଥାଏ। ଭାଇର ହାତରେ ସର୍ବଦା ଲାଲି ରଙ୍ଗର ରାକ୍ଷୀ ବାନ୍ଧିବା ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରୀ ମାନାଯାଇଥାଏ। ଏବଂ ରାକ୍ଷୀ ପୂର୍ଣ୍ଣିମାର ପବିତ୍ର ଅବସରରେ ଭଉଣୀଙ୍କୁ ଛୁରୀ ଆଦି ଉପହାର ବିଲକୁଲ ମଧ୍ୟ ଦେବା ଉଚିତ ନୁହେଁ। ଏଥିରୁ ଜୀବନ ଉପରେ ନକାରାତ୍ମକତାର ଗଭୀର ପ୍ରଭାବ ପଡ଼ିଥାଏ। ଏମିତିରେ ଭଉଣୀମାନଙ୍କୁ ଧଳା ରଙ୍ଗର ବସ୍ତ୍ର ମଧ୍ୟ ଉପହାରରେ ଦେବା ଉଚିତ ନୁହେଁ। କୌଣସି ଚପଲ ଆଦି ମଧ୍ୟ ଦେବା ଉଚିତ ନୁହେଁ। ଉପହାରରେ ଦକ୍ଷିଣା, ସୁନ୍ଦର ଉପହାର ଅବଶ୍ୟ ଦେବା କଥା। ଧର୍ମଶାସ୍ତ୍ର ଅନୁସାରେ ମାନାଯାଇଥାଏ କି ଭଉଣୀଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଭାଇଙ୍କ ଘରକୁ ନିଜେ ଯିବା ଆବଶ୍ୟକ। ଶାସ୍ତ୍ର ଅନୁସାରେ, ବେଦ ପୁରାଣ ଅନୁସାରେ ମାନାଯାଇଥାଏ କି ଯେଉଁ ଭଉଣୀ ନିଜେ ନ ଯାଇଥାଏ ଏବଂ ଭାଇ ଆସିଥାଏ, ତ ସେଇ ଭଉଣୀକୁ ଦୋଷ ଲାଗିଥାଏ। ତ ଏମିତି ପ୍ରଥା ରହିଛି କି ବିଶେଷ ଭାବରେ ରକ୍ଷାବନ୍ଧନ ଦିନ ଭଉଣୀଙ୍କୁ ଭାଇର ଘରକୁ ଯିବା ଦରକାର। ଯଦି ଭାଇ ଆପଣଙ୍କ ପାଖରେ ନାହାନ୍ତି, ବିଦେଶରେ ରହୁଛନ୍ତି କିମ୍ବା କୌଣସି କାରଣବଶତଃ ଆପଣଙ୍କ ପାଖକୁ ଯାଇପାରୁନାହାନ୍ତି, ତ ଆପଣ ଭାଇଙ୍କ ନାମର ରାକ୍ଷୀ, ରକ୍ଷାବନ୍ଧନର ଥାଳି, ଏକ ରାକ୍ଷୀ, ସିନ୍ଦୁର, ଚନ୍ଦନ, ଚାଉଳ ସଜାଡ଼ି ଭଗବାନ ଗଣେଶଙ୍କୁ ନିଜର ଭାଇ ଭାବି ତାଙ୍କ ହାତରେ ବାନ୍ଧି ଦିଅନ୍ତୁ। ସେହି ରାକ୍ଷୀ ସ୍ୱୟଂ ଆପଣଙ୍କ ଭାଇଙ୍କ ନିକଟକୁ ପହଞ୍ଚିଯିବ। ତାହା ଆପଣ ଶ୍ରୀକୃଷ୍ଣଙ୍କୁ ବାନ୍ଧନ୍ତୁ, ନାରାୟଣଙ୍କୁ ବାନ୍ଧନ୍ତୁ, ଆପଣ ଯାହାଙ୍କର ବି ଭକ୍ତ ଅଟନ୍ତି ତାଙ୍କୁ ସମର୍ପଣ କରନ୍ତୁ। ଆଉ ଏହିଭଳି ଶ୍ରଦ୍ଧା ଭକ୍ତିରେ ବାନ୍ଧିଥିବା ରାକ୍ଷୀ ସ୍ୱୟଂ ଈଶ୍ୱର ତୁଲ୍ୟ ହୋଇଯାଇଥାଏ। ରକ୍ଷାବନ୍ଧନ ଦିନ ଖାଦ୍ୟରେ କ'ଣ କ'ଣ ବନାଇବା ଉଚିତ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ରାକ୍ଷୀ ପୂର୍ଣ୍ଣିମା ସମୟରେ ବିନା ପିଆଜ ରସୁଣର ଖାଦ୍ୟ ବନାଇବା ଉଚିତ, କାରଣ ଏହି ସମୟରେ ଦୈବ ଶକ୍ତି, ଈଶ୍ୱରୀୟ ଶକ୍ତି ଗୁଡ଼ିକର ଧରାପୃଷ୍ଠରେ ବାସ ହୋଇଥାଏ। ମଦ, ଗୁଟକା, ପାନ ଆଦି ଏହି ଦିନ କେବେ ମଧ୍ୟ ଖାଇବା ଉଚିତ ନୁହେଁ। ଖାଇବାରେ ଆପଣ ପୁରୀ, କ୍ଷୀରି, ମିଠା ହାଲବା ଆଦି କିଛି ନା କିଛି ମିଠା ଜାତୀୟ ଖାଦ୍ୟ ଘରେ ବନାନ୍ତୁ, ଭଗବାନଙ୍କୁ ଭୋଗ ମଧ୍ୟ ଲଗାନ୍ତୁ। ତାହାପରେ ହିଁ ଭାଇକୁ ରାକ୍ଷୀ ବାନ୍ଧନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଦ୍ୱାରା ଦିଆଯାଇଥିବା ଏହିସବୁ ଇନଫର୍ମେସନ୍ ପସନ୍ଦ ଆସିଥାଏ, ତେବେ ଓଡ଼ିଆ ସ୍ପିରିଚୁଆଲ୍ ଫ୍ୟାକ୍ଟସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ। ଜୟ ଜଗନ୍ନାଥ।